କୋଭିଡ-19 ନିୟମାବଳୀ ଏବଂ ସରକାରଙ୍କ ଲକଡାଉନ ବ୍ୟବସ୍ଥାକୁ ବେଖାତିର କରି ମଦ ଚୋରା ଚାଲାଣ କରୁଥିବା ସମୟରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ପୋଲିସ ଦ୍ୱାରା ବିପୁଳ ପରିମାଣର ମଦ ଜବତ ହୋଇଛି। ଜୟପାଟଣା ଥାନା ଅନ୍ତର୍ଗତ ଭଇରିପାଲି, ବଡ଼ପୂଜାରୀଗୁଡ଼ା ଓ ପାବଳି ଗ୍ରାମରୁ ବିଦେଶୀ ମଦ 86 ଲିଟର ଓ ଦେଶୀ ମଦ 69 ଲିଟର ଜବତ କରିଥିବା ସୂଚନା ମିଳିଛି। ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜୟପାଟଣା ଥାନା ଭାରପ୍ରାପ୍ତ ଅଧିକାରୀ ରଶ୍ମିତା ପ୍ରଧାନଙ୍କ ସହ ତାଙ୍କ ସଦଳବଳ ଚଢ଼ାଉ କରି ମଦ ଓ ଅଭିଯୁକ୍ତମାନଙ୍କୁ ଗିରଫ କରିଛନ୍ତି। ସାରା ଦେଶରେ ଲକଡାଉନ ସମୟରେ ସମସ୍ତ ଦେଶୀ ଓ ବିଦେଶୀ ମଦ ଦୋକାନ ବନ୍ଦ ରଖିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ ମଧ୍ୟ ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନଗୁଡ଼ିକ ବ୍ୟକ୍ତିମାନେ ଗାଁ ଗାଁକୁ ରାତ୍ରି ସମୟରେ ମଦ ପଠେଇ ଅଧିକା ଉଚ୍ଚା ଦରରେ ବିକ୍ରି କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ଗାଁ ଗହଳିମାନଙ୍କରେ ଅଧିକରୁ ଅଧିକ ଦେଶୀ ଓ ବିଦେଶୀ ମଦ କାରବାର କରୁଥିବା ବେଳେ ଜିଲ୍ଲାର ଅବକାରୀ ବିଭାଗ ଘର ନିଦ୍ରାରେ ନିଦ୍ରାଗ୍ରସ୍ତ ହୋଇ ଶୋଇପଡ଼ିଛନ୍ତି। ତାର ଫାଇଦା ଉଠାଉଛନ୍ତି ମଦ କାରବାର କରୁଥିବା ବ୍ୟକ୍ତିମାନେ ବୋଲି ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।